ସାରା ବିଶ୍ୱରେ କରୋନା ପରି ମହାମାରୀ ଆତଙ୍କ ଚଳାଇଥିବା ବେଳେ ସାରା ଭାରତବର୍ଷ ସରକାର ଲକଡାଉନ ଘୋଷଣା କରିଛନ୍ତି। ଏପଟେ ଖଟିକିଆ, ଦିନମଜୁରିଆ ଦିନେ ଖାଇଲେ ଦୁଇ ଓଳି ଉପାସରେ ଦିନ କାଟୁଛନ୍ତି। ନା ଦେଖାଅଛି ପ୍ରଶାସନ, ନା ପହଞ୍ଚୁଛି ସରକାରଙ୍କ ସୁବିଧା। ଏପଟେ ଏହି ପରିପ୍ରେକ୍ଷୀରେ କିଛି ସ୍ବେଚ୍ଛାସେବୀ ସଂଗଠନ ଆଗକୁ ହାତ ବଢ଼ାଇଛି। ସୂଚନା ମୁତାବକ, ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅଧୀନରେ ଥିବା ସିଙ୍ଗାପୁର ପଞ୍ଚାୟତର ଶବରସାହି, କଲଣ ପଞ୍ଚାୟତର ବାରିକସାହିରେ ଓଡ଼ିଶା ସ୍ୱାଭିମାନ ପରିଷଦର ଚେୟାରମ୍ୟାନ୍ ବିରଞ୍ଚି ଚରଣ ନନ୍ଦଙ୍କ ନେତୃତ୍ୱରେ ନୀଳଚକ୍ର ଶ୍ରମିକ ସଂଘର ମିଳିତ ଆନୁକୂଲ୍ୟରେ ବିଭିନ୍ନ ପ୍ରକାର ଶୁଖିଲା ଖାଦ୍ୟ ଯଥା ଚୁଡ଼ା, ଚିନି, ବିସ୍କୁଟ ଆଦି ବଣ୍ଟନ କରାଯାଇଥିଲା। ତେବେ ଏ ପରିପ୍ରେକ୍ଷୀରେ ଧୀରେନ୍ଦ୍ର ନାୟକ, ଈଶ୍ୱର ପ୍ରଧାନ ଭଳି ଅନେକ ସମାଜସେବୀ ଯୋଗ ଦେଇଥିଲେ। ଯାଜପୁରରୁ ସଞ୍ଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଦୁର୍ନୀତି ଡଟ୍ ଇନ୍।
ଆପଣ ଯେଉଁ ଶୁଖିଲା ଖାଦ୍ୟ ବଣ୍ଟନ କରୁଛନ୍ତି, ଏସବୁ କେବେଠାରୁ ଷ୍ଟାର୍ଟ ହେଲାଣି ଆଉ କେତେ ଦିନ ପର୍ଯ୍ୟନ୍ତ ଜାରି ରହିବ ସବୁ?
ଆଜି ଯେଉଁ ଶୁଖିଲା ଖାଦ୍ୟ ଚୁଡ଼ା, ବିସ୍କୁଟ, ଚିନି ନିରୀହ ସରଳ ଲୋକଙ୍କୁ ବଣ୍ଟା ହେଉଛି, ଆମେ ଲକଡାଉନ୍ ଯେବେଠାରୁ ସରକାରଙ୍କର ଲକଡାଉନ୍ ହେଇଛି ସେବେଠାରୁ ଶୁଖିଲା ଖାଦ୍ୟ ମାନସିକ ଦୁଶ୍ଚିନ୍ତାରେ ବୁଲୁଥିବା ପାଗଳା ପାଗଳି ଭାଇ ଭଉଣୀକି ଦିଆହେଉଛି। ଆଉ ନିରୀହ ସରଳ ଲୋକ ଯେଉଁ ଗାଁ ଗହଳିରେ ରହିଛନ୍ତି, ଖାଦ୍ୟ ପିଇବା ପାଇଁ ଅଭାବରେ ପଡ଼ିଛନ୍ତି, ତାଙ୍କୁ ଆମେ ଖୋଜି ଖୋଜି ଯାଇକି ସେ ସାହିରେ ବଣ୍ଟନ କରୁଛୁ। ପ୍ରଥମେ କଥା ହେଉଛି ଆପଣଙ୍କର ଓଡ଼ିଶା ସ୍ୱାଭିମାନ ପରିଷଦ ଚେୟାରମ୍ୟାନ୍ ମହୋଦୟ ଶ୍ରୀଯୁକ୍ତ ବିରଞ୍ଚି ଚରଣ ନନ୍ଦ ସହାୟତାଙ୍କ ମାଧ୍ୟମରେ ନୀଳଚକ୍ର ନିର୍ମାଣ ଶ୍ରମିକ ସଂଘ ବଣ୍ଟନ କରୁଅଛି। ଇଏ କାର୍ଯ୍ୟ ଆମେ ଜାରି ରଖିମୁ। କାର୍ଯ୍ୟ ଯେଉଁ ପର୍ଯ୍ୟନ୍ତ ଲକଡାଉନ୍ ରହିବ, ଯେଉଁ ପର୍ଯ୍ୟନ୍ତ ଲକଡାଉନ୍ ନ ଉଠି ସେ ପର୍ଯ୍ୟନ୍ତ ଏଇ ଶୁଖିଲା ଖାଦ୍ୟ ନିରୀହ ସରଳ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆମର ଉଦ୍ଦେଶ୍ୟ। ଆଉ ଆମେ ଜାରି ରଖିବୁ ବୋଲି କାର୍ଯ୍ୟକ୍ରମ ନିର୍ଦ୍ଧାର୍ଯ୍ୟ ଭାବେ ଆମର ମିଟିଂ ହୋଇସାରିଛି, ପ୍ରସ୍ତୁତି କରିସାରିଛୁ ଅଲରେଡ଼ି। ଆଜି ଆମେ ଏକ ସୂଚନା ଦେବାକୁ ଜରୁରୀ ଚାହୁଁଛୁ, ନିରୀହ ସରଳ ଲୋକଙ୍କର ଯେଉଁ ଖାଦ୍ୟ ଆସୁଥିବା ତା ଉପରେ କୌଣସି ଦୟାକରି ଆଙ୍କୁଶ ନ ଲଗାଯାଉ। କର୍ମରେ କେବଳ କର୍ମ ଦେଖାଅ, କର୍ମ କରିକି କର୍ମରେ ଏଇ ପାୱାର ଥାଏ, ଆଉ ବିନା କର୍ମରେ ପାୱାର ଦେଖାଅ ନାହିଁ। ନିରୀହ ସରଳ ଲୋକ ପାଖରେ ଖାଦ୍ୟ ପହଞ୍ଚାଅ। ଏତିକି କହି ବନ୍ଦେ ମାତରମ୍, ବନ୍ଦେ ମାତରମ୍।